ଭେଜିପୋର୍ଟରେ ଅଗ୍ନିକାଣ୍ଡ ଘଟି ୨ ବଖରା ଘର ପୋଡ଼ି ପାଉଁଶ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ସ୍ଥାନୀୟ ଭେଜିପୋର୍ଟ କାବେରା ସାହିରେ ଅଗ୍ନିକାଣ୍ଡ ଘଟି ୨ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତାହା ସହ ସମସ୍ତ ଜିନିଷପତ୍ର ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ, ଦିନ ପ୍ରାୟ ୩ ଘଣ୍ଟା ସମୟରେ ରବି ନାୟକ ଓ ତାଙ୍କ ମା ମାତିଆଣୀ ନାୟକ ସ୍ଥାନୀୟ ବାଇପାସ୍ ରୋଡରେ ଥିବା ବଡ଼ରାଉଳ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ବେଳେ କୌଣସି ଏକ କାରଣରୁ ତାଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା। ପୁତୁରା ଆଶିଷଙ୍କ ଠାରୁ ଖବର ପାଇ ଘରକୁ ଆସି ଦେଖିଲା ବେଳକୁ ସମସ୍ତ ଲୁଗାପଟା, ବାସନକୁସନ ଓ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଭଞ୍ଜନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ଉକ୍ତ ଘର ପୋଡ଼ିରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବାର ସୂଚନା ମିଳିଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।